ଶୁଭେନ୍ଦୁ ହେବେ ବେଙ୍ଗଲର ନୂଆ ମଙ୍ଗୁଆଳ। ଶୁଭେନ୍ଦୁଙ୍କ ନାଁରେ ମୋହର ମାରିଲା ବିଜେପି, ଘୋଷଣା କଲେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଅମିତ ଶାହ। ପଶ୍ଚିମବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବେ ଶୁଭେନ୍ଦୁ ଅଧିକାରୀ। ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କୋଲକାତାରେ ଅମିତ ଶାହଙ୍କ ଉପସ୍ଥିତିରେ ହୋଇଥିବା ବିଜେପି ବିଧାୟକ ଦଳ ବୈଠକରେ ଶୁଭେନ୍ଦୁଙ୍କ ନାଁରେ ମୋହର ବାଜିଛି। ତାଙ୍କୁ ବିଧାୟକ ଦଳ ନେତା ମଧ୍ୟ କରାଯାଇଛି। ଏହି ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ପଶ୍ଚିମବଙ୍ଗ ବିଜେପି ମୁଖ୍ୟ ଶମୀକ ଭଟ୍ଟାଚାର୍ଯ୍ୟ ଶୁଭେନ୍ଦୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ବହୁମତ ହାସଲ କରିବା ସହିତ 207 ସିଟ୍ରେ ବିଜୟୀ ହୋଇ ଇତିହାସ ରଚିଛି। ଅନ୍ୟପଟେ ଟିଏମ୍ସି କେବଳ 80ଟି ସିଟ୍ରେ ବିଜୟ ହାସଲ କରି ତିନି ଅଙ୍କ ମଧ୍ୟ ଛୁଇଁ ପାରିନାହିଁ। ଶୁଭେନ୍ଦୁ ମଧ୍ୟ ଏଥର ଦୁଇଟି ସିଟ୍ରେ ନିର୍ବାଚନ ଲଢ଼ି ଉଭୟ ସିଟ୍ରେ ବିଜୟ ହାସଲ କରିଛନ୍ତି। ସେ ନନ୍ଦୀଗ୍ରାମ ବ୍ୟତୀତ ଭବାନୀପୁରରୁ ଲଢ଼ି ମମତା ବାନାର୍ଜୀଙ୍କୁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି, ଯାହାପରେ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସବୁଠୁ ଅଧିକ ହକଦାର ବୋଲି କୁହାଯାଉଥିଲା। ତେବେ ଶନିବାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଆୟୋଜନ ହେବ। ସକାଳ 11ଟାରେ ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେବେ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ଅଧ୍ୟକ୍ଷ ନୀତିନ ନବୀନ ଏବଂ ଏନ୍ଡିଏ ଶାସିତ ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତେବେ ଦିଦିଙ୍କ ଜିତ୍ ପରେ ପଶ୍ଚିମବଙ୍ଗ ରାଜ୍ୟପାଳ ଆର୍.ଏନ୍. ରବି ରାଜ୍ୟ ବିଧାନସଭା ନିର୍ବାଚନ ସମାପ୍ତ ହେବା ପରେ ଗୁରୁବାର ପୁରୁଣା ବିଧାନସଭା ଭଙ୍ଗ କରିଥିଲେ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟପାଳ ସମ୍ବିଧାନ ଧାରା 174 ଅନୁସାରେ ତାଙ୍କ ଉପରେ ନ୍ୟସ୍ତ କ୍ଷମତା ବ୍ୟବହାର କରି ବିଧାନସଭାକୁ ଭଙ୍ଗ କରିଥିଲେ। ଫଳରେ କ୍ଷମତା ବାନାର୍ଜୀଙ୍କ ମନ୍ତ୍ରିମଣ୍ଡଳ ଭଙ୍ଗ ହେବା ସହିତ ନୂଆ ସରକାର ଗଠନ ପାଇଁ ପଥ ପରିଷ୍କାର ହୋଇଥିଲା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।